ରଖିଥାଅ, ରଖିଥାଅ, ଭିତରୁ ବାହାର କର, କୋଉଠି ସବୁ ବାହାର କରିବ? ଏଉଠି ରଖିଥାଅ, ହଁ।
ଦେବ ଅମନ ବିହାରୀ।
ଦେଖା, ଦେଖା, ଦେ ବାବା, ଦେଖିଲେ, ଦେଖା, ଛାଡ଼ ଦେ। ହଁ, ଦେଖା ଭଲସେ। ଲାଇଟ୍ ପାସ୍ କରୁଛି, ଲାଇଟ୍ ଏଇଠି ଲାଇଟ୍ ପାସ୍ କରୁଛି। ୟୁଟ୍ୟୁବରେ।
ପିଲା ବସେଇବି। ସେଟା ଗୋଟେ ରୁହ, କଣ ଭିଡିଓ।
ଆଜି ଗୁରୁମାନଙ୍କର ଗୋଟେ ଗୌରବ। ମୁଁ ଜଣେ ଗୁରୁ ହେଇଥିବାରୁ ମୁଁ ଆଜି ବହୁତ ଗର୍ବିତ। ଆଉ ଗୁରୁ ଦିବସରେ ପୂଜା ପାଇବା ପାଇଁ ମୁଁ ଆଜି ସକାଳୁ ଜ୍ୱର ହେଲେ ବି ଗାଧେଇ ପାଧେଇ ଆସିଛି।
ଧନେଶ୍ୱର ଭାଇ ଦିଅ, ନୂତନ ଜୀବନ ପାଇଛନ୍ତି।
ଗୋରୁ ଗୋରୁ ଦିବସ।
ଆପଣ ନୂଆ ଜୀବନ ପାଇଁ କଣ ଅନୁଭବ କରୁଛନ୍ତି, କହୁନାହାନ୍ତି?
ଆଉ ଭଲ ସବୁ ଆଉ।
ପରେ ବି ମତେ
ମେଣ୍ଟାଲ ସାଟିସ୍ଫାକ୍ସନ ଗୋଟେ ମିଳୁଛି।
ମୁଁ ଭାରି ଖୁସି।
ପଇସାଟା ବଡ଼ କଥା ନୁହଁ। ଆଉ ଏଇ ଯୋଉ ଖୁସିଟା ସବୁଦିନ ପାଇଁ ଥାଉ, ରହୁ ଆପଣଙ୍କ ପାଖରେ।
ଶୀତ ଦିନର 2-4 ଦିନ ଥରେ ଗାଧା ଆଉ ବାକି ବର୍ଷା ଦିନ, ଗରମ ଦିନ ଟିକେ କମ୍।
କଣ ଫଟୋ ଉଠଉଛ? ଗୁରୁ ଦିବସରେ ତ ଆଜି ପିଲାମାନେ ଖୁବ୍ କମ ପରିମାଣରେ ଆସୁଛନ୍ତି।
ଝିଅର ଉଠିବ।
ଗୁରୁ ପୂଜା ସବୁ ଟ୍ୟୁସନରେ ସବୁ ଚାଲିଲାଣି, ଆଉ ସ୍କୁଲକୁ ଆସିବା ପାଇଁ କୌଣସି ପିଲା ଚାହୁଁନାହାନ୍ତି। ଏଠି ଯେଉଁ ସ୍କୁଲର ପରିସ୍ଥିତି, ତେଣୁ ଗୁରୁ ଆଉ ଛାତ୍ର ଭିତରେ ସମ୍ପର୍କ ଆଉ ଆଗ ଭଳି ନିବିଡ଼ ନାହିଁ। ତେଣୁ ଯାହା ହଉ, ଏ ପ୍ରଥା ଯେତେ ରହିଛି, ସେ ପ୍ରଥା ଚାଲିବ। ପିଲାମାନେ ଯାହା ହଉ ଜୋରସୋରରେ ଟିକେ ଚଲେଇଛନ୍ତି ଗୁରୁମାନଙ୍କୁ ପୂଜା କରିବା ପାଇଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ସାଜସଜା କରି ଆମ ବିଦ୍ୟାଳୟରେ ଆଉ ଗୁରୁ ଦିବସଟି ପାଳନ କରୁଛନ୍ତି।
କୁହ, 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 କହୁନା କଣ କାଲି ଘଟଣା? କାଲିର ସମ୍ବାଦ ଶୁଣି ମୁଁ ଭାରି ଖୁସି, କହୁନା। ହଁ, କୁହ। ମୋ ମନ ଟିକେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆନନ୍ଦର ସହିତ ଗୁରୁ ଦିବସ ପାଳନ କରି ପିଲାମାନଙ୍କ ଭିତରେ ଏ ବର୍ଷ ବହୁତ ଆଗ୍ରହ ଉତ୍ସାହ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଟିଚର ଦିନ ସମସ୍ତ ଗୁରୁଜନମାନଙ୍କୁ ନମସ୍ତେ, ଧନ୍ୟବାଦ। ଭାରତ ମାତା।
ମୋ ଝିଅର ଟିକେ ମାରିଦିଅ, ମୋ ଝିଅର ଟିକେ ମାରିଦିଅ। ଓଠ ଦେଖା ନା ଲୋ ଅନା, ହେଇ ଗୁରୁଜୀ କରନ୍ତି ଟିକେ। ହଁ, ଦିଅ।
ଖୁସିରେ ଗୋଟେ ହସ ରହିଯାଉ।
ହସ ଦେ, ହସ ଦଉନ, ଏ ହସ ଦଉନୁ, ଏ ହସ ଦେ ଟିକେ।
ଏ ଗୁରୁଜୀ, ଶୁଣନ୍ତୁ ଗୁରୁଜୀ, ଆପଣଙ୍କ ସେ ଯୋଉ ମୁନା ଦୋକାନ ପଟେ ସାର୍ଟିଫିକେଟ ଗୁଡାକ, ବହି ଗୁଡାକ ଅଛି ପାନ ଦୋକାନରେ।
ପୁଣ୍ୟର ତଟିନୀ।
ବିଷ୍ଣୁଙ୍କ ରୂପରେ ପାଳନ କଲା, ଶିବଙ୍କ ରୂପରେ ସଂହାର କଲା। ନା ମା କେବେ ମାରିଦିଏ ନା। ପିଅନ୍ତେ ସର୍ବଦେବତା। ମା ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହିନ୍ଦୁ ମାନଙ୍କର 33 କୋଟି ଦେବାଦେବୀ। ଆମର ଗୁରୁଜନ ମାନେ ବେଶୀ, ବାପା ମା ପିଇସା ପିଇସି ମଉସା ମାଉସୀ। ଠିକ ସେଇଭଳି ଦେବାଦେବୀ ମଧ୍ୟ ଅଧିକ। ବାପା ଯଦି ଥରେ ଆଶୀର୍ବାଦ କରିବେ ନା, ସମସ୍ତ ଦେବାଦେବୀ ଆଶୀର୍ବାଦ କରିବେ। ମା ଆଶୀର୍ବାଦ କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ଆଶୀର୍ବାଦ ପାଇବ। ବାପା ଆଶୀର୍ବାଦ କଲେ ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ତମେ ପ୍ରାପ୍ତି ହବ। ପିତରି ପ୍ରୀତି ମହାପନ୍ୟ ପିୟନ୍ତେ ସର୍ବଦେବତା। ନମୋ ବ୍ରହ୍ମଣ୍ୟ ଦେବାୟ। ବ୍ରାହ୍ମଣ ବର୍ଣ୍ଣମାନଙ୍କ ଭିତରେ ଗୁରୁ। ଖାଲି ବ୍ରାହ୍ମଣ ନୁହନ୍ତି, ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସେ ଯେକୌଣସି ଜାତିର ହେଉଥାନ୍ତୁ ନା କାହିଁକି, ସେମାନେ ହଉଛନ୍ତି ବ୍ରାହ୍ମଣ। କାରଣ ବ୍ରାହ୍ମଣ ହଉଛି ଶୁଭଚିନ୍ତକ ଏ ସମାଜର।
ଗୁରୁଦେବ ସାଇ ଦେବ, ଗୁରୁଦେବ ଦୟାମୟ, ବିଭୂତି ସୁନ୍ଦର ଶଶାଙ୍କ ଶେଖର, ବିଭୂତି ସୁନ୍ଦର ଶଶାଙ୍କ ସୁନ୍ଦର, ସାଇ ଶଙ୍କର ଦୟା କରୋ। ଗୁରୁଦେବ ଜୟ ଦେବ, ସାଇ ଦେବ ଦୟା କର। ଗୁରୁଦେବ ସାଇ ଦେବ ଦୟା କର।
ମାନଙ୍କୁ ଏହି ଶୁଭ ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ମୋତେ ଏହି ଶୁଭ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏହି ଉକ୍ତିଟି କହି ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ଚିର ନମସ୍ୟ। ସେ ଅଜ୍ଞାନତାକୁ ଦୂର କରି ଜ୍ଞାନର ଚକ୍ଷୁ ଆମର ଖୋଲି ଦିଅନ୍ତି। ଗୁରୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ତାଙ୍କରି ଆଶୀର୍ବାଦରୁ ଆମେ ଛାତ୍ରମାନେ ମହାପୁରୁଷ, ଲେଖକ, ଡାକ୍ତର, ଇଞ୍ଜିନିୟର ହୋଇଥାନ୍ତି। ପୁରାଣ ଯୁଗରେ ଗୁରୁମାନଙ୍କୁ ଉଚ୍ଚାସନ ଦେଇ ଆସିଲା। ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ସେପ୍ଟେମ୍ବର ମାସ 5 ତାରିଖରେ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ସେ ନିଜର ଶିକ୍ଷତାର ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନିଜର ଦକ୍ଷତା ବଳରେ ଆମ ଦେଶର ରାଷ୍ଟ୍ରପତି ହୋଇଥିଲେ।
ଗୁରୁର ଅର୍ଥ ହେଉଛି ଅନ୍ଧାର ଏବଂ ଗୁରୁର ଅର୍ଥ ହେଉଛି ଆଲୋକ। ଯେଉଁମାନେ ଆମକୁ ଅଜ୍ଞାନ ରୂପରେ ଅନ୍ଧାରରୁ ଆଲୋକ, ଜ୍ଞାନ ରୂପର ଆଲୋକକୁ ଆଣିଥାନ୍ତି, ସେମାନେ ହେଉଛନ୍ତି ଗୁରୁ।
ଭାଇ ଓ ଭଉଣୀମାନେ, ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ପ୍ରଣାମ କରି ମୋର ଭାଷଣ ଆରମ୍ଭ କରୁଛି।
Morning everyone, my name is Priti. First of all, I wish all my respected teachers happy Teachers Day. Today is 5th September. We are celebrating Teachers Day. Today is birth anniversary of Dr. Sarvepalli Radhakrishna. He was a great scholar and excellently teacher and second Prime Minister of India, second President of India. Teachers are the backbone of our society. They are our second parents, and teachers teach us good manner and make our future bright. They seed plants of knowledge that grow forever. Teachers' Day is the best way for students to express love and respect for their teachers. And but remember, Teachers' Day, I will always respect our teachers.
ଅଭିଭାବକ ଅଭିଭାବିକା, ଶ୍ରଦ୍ଧେୟ ଶିଷ୍ୟ ଶିଷ୍ୟା ତଥା ଭାରତୀୟ ସଂସ୍କୃତିର ମହାନ ଇଲାକାର ଅନନ୍ୟ ପ୍ରତିଭା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କ ପାଇଁ ପିଲାମାନେ ଆଜିର ଦିବସ ଶୁଣିବା, ପିଲାମାନେ ଶୁଣିବା, ଅତି କମ ସେ କମ ତାଙ୍କରି କଥା ମନେ ମାନିବା।
ମନେ ରଖିବା, ସେଇଟା ହବ ତୁମର ଯେ କି ସମ୍ମାନ, ଗୁରୁଙ୍କ ପ୍ରତି ସମ୍ମାନ। ଅନ୍ୟମନସ୍କ ହବାନି, କେହି କଥା ହବାନି। ଯେ ସାଧୁବାଦ ଜଣାଇବି ଯାହାକି କାଳ କାଳକୁ ନିଶ୍ଚିତ ଅମର ରହିବେ। ସେ ଅନନ୍ୟ ପ୍ରତିଭା ଯେ କି ଗୁରୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ ତାଙ୍କର ଜନ୍ମତିଥି, ଜନ୍ମ ନକ୍ଷତ୍ରକୁ।
ମଞ୍ଚାସୀନ ଅତିଥି ମହୋଦୟ, ମୋର ଆଚାର୍ଯ୍ୟ ଭାଇ ଭଉଣୀମାନେ ଏବଂ ସଦେୟ କୁନି କୁନି ଛୋଟ ଶିଶୁମାନେ ଏବଂ ସମସ୍ତ ଅଭିଭାବକ ଅଭିଭାବିକା,
ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବି ଯେ ସମସ୍ତଙ୍କର ଯଦି ସମସ୍ତେ ଆଜି ଭଳି ଯେଉଁଭଳି ଆଜି ଯେତେ ବ୍ୟସ୍ତ ଯେତେ ସେଭଳି ଯଦି 365 ଦିନ ବା ସବୁଦିନ ସେଇଭଳିଆ ଉଦ୍ୟମ ରହିବ, ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେଇପାରିବ। ଆମେ ଆଜି
ଭାତ ସେ ଡାଲମା, ଇଏ କ'ଣ ଫେର ସିଏ କ'ଣ? ସେ କ'ଣ ରେଡ୍? ରେଡ୍ କିଏ ଏଇ ଆଇଟମ୍ କଲେ? କାହିଁକି ରେଡ୍ କଲେ? ରେଡ୍ ଗୁଡ଼ା ବୁଝି ହେଉଛି।
ଶୃଙ୍ଖଳା ବସିବା ସରିବା ପର୍ଯ୍ୟନ୍ତ। କିଏ କଥା ହଉଛି? କିଏ ଗୁରୁଜୀ ଡାକୁଛି? ଏ ଗୁରୁଜୀ। ପିଲାମାନେ ଶୁଣିବା, ଆଜିର ଦିବସ ଶୁଣିବା। ଆଜିର ଦିବସ ଯଦି ଏଇଠାରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳା ସହିତ ବସିକି ଯିବା, ଆମେ ଭାବୁ ପିଲାମାନେ ଠିକ ଭାବରେ ଉତ୍ସବଟି ପାଳନ କରିଛନ୍ତି। ଯଦି ଯିବା ପର୍ଯ୍ୟନ୍ତ କଥା ହଉଛି, ଯଦି ଯିବା ପର୍ଯ୍ୟନ୍ତ ଶୁଣିବା, ଏ ସେ ଗୁରୁଜୀ ଶୁଣ, ଏ ତାକୁ ଟିକେ ପଦା ବାହାର କରିଦିଅ। ସେଇ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ବସିବା, ଆମେ ଜାଣିବୁ ଠିକ ଭାବରେ ପିଲାମାନେ ଆଜି ଉତ୍ସବଟି ପାଳନ କରିଛନ୍ତି। ଦେଖିବା।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ହେ ପରମ ବ୍ରହ୍ମ ପରା ଶାସନ ଅଙ୍କୁଶ ହେ ନର ପ୍ରାଣ ପରେ ହରି ଚାକ୍ଷୁଷ ହେ ଗୁଣଗାନ ପରାୟଣ